ଓଁ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣ ତଥା ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ନଳ ଦମୟନ୍ତୀଙ୍କ କଥା। କହୁଥିଲେ କିଏ? କୌଶଲ୍ୟା ଦେବୀ। ଶୁଣୁଥିଲେ ଜନକନନ୍ଦିନୀ ସୀତା ଦେବୀ। କାରଣ କାହିଁ କହୁଥିଲେ ନା, ଜନକନନ୍ଦିନୀ ସୀତା ଦେବୀ ତ ଜାଣିନାହାନ୍ତି ଲକ୍ଷ୍ମଣ ତାଙ୍କୁ ପୁରା ଛାଡ଼ି ଦେଇ ଆସିବ ବୋଲି ଋଷି ଆଶ୍ରମ ଦେଖିବାକୁ ଯିବା ଉଦ୍ଦେଶ୍ୟରେ ଯାଉଛନ୍ତି। ତେଣୁ କୌଶଲ୍ୟା ଦେବୀ ବୁଝେଇବା ଅର୍ଥ, ତୁ ବୋହୂ ଯାଆନା, ତୁ ଇଏ ପତି ଦେବତାଙ୍କୁ ଛାଡ଼ି କେଉଁ ଦେବତା ପୂଜିବାକୁ ଯିବୁ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୋର ମା ଭଉଣୀମାନେ, ଏଥିରେ ବହୁତ ଶିଖିବାର ଅଛି, ଆପଣମାନେ ଶୁଣିବେ। ପତି ଦେବତାଙ୍କୁ ପଛ କରି ଅନ୍ୟ ଦେବତା ପୂଜିବାକୁ ଗଲେ କ'ଣ କଷ୍ଟ ମିଳେ, ଏଥିରୁ ଆପଣ ଆମେମାନେ ଜାଣିବା। ଯାହା ହଉ, ଅଯୋଧ୍ୟା ରାଜା ଋତୁପୂର୍ଣ୍ଣ ନଳ ରାଜାଙ୍କୁ ସାରଥୀ ଭାବରେ ଆଣିଥିଲେ। କେଉଁଠିକି ନା ବୈଦର୍ଭୀ ରାଜ୍ୟକୁ। କାହିଁକି ଆସିଥିଲେ? ମିଛରେ ଦମୟନ୍ତୀ କହିଥିଲେ, ଦୂତ ପଠାଇଥିଲେ ଦମୟନ୍ତୀର ସ୍ୱୟଂବର। ଦମୟନ୍ତୀଙ୍କ ସ୍ୱୟଂବରକୁ ଥରେ ଆସିଥିଲେ, ଆରେ ପୁଣି କ'ଣ ଦମୟନ୍ତୀଙ୍କ ସ୍ୱୟଂବର? ନଳ ରାଜା କ'ଣ ଛାଡ଼ିଦେଲା ନା, ରାଜ ଆମର ତ ରାଜଧର୍ମରେ ନାହିଁ ଦ୍ୱିତୀୟ ସ୍ୱୟଂବର। ହଉ ଦେଖିବା, ରାତିକ ଭିତରେ ପହଞ୍ଚେଇବେ। ନଳ ରାଜା ସାଙ୍ଗରେ ଆସିଛନ୍ତି, ଆପଣମାନେ ଶୁଣୁଛନ୍ତି। ନଳ ରାଜାଙ୍କୁ କେଶିନୀ ଦୂତୀ ଦମୟନ୍ତୀ ପଠେଇଥିଲେ, କ'ଣ କରୁଛନ୍ତି ଦେଖିକି ଆସିବ ଯା। ଆଉ ସବୁ କଥା ଶୁଣିଛନ୍ତି ଆପଣମାନେ। ଗଲାବେଳକୁ ନଳ ରାଜା କ'ଣ କରୁଥିବାର ଦେଖିଲେ କେଶିନୀ ଦୂତୀ, ଖାଲି କଳସ ଦୁଇଟା ଥିଲା। ନଳରାଜା ଖାଲି ଛୁଇଁଦେଲେ, ଜଳପୂର୍ଣ୍ଣ ହେଇଗଲା। ଖାଲି ଇଟା ତିନି ଖଣ୍ଡ ରଖିଦେଇକି ଏଣୁ ତେଣୁ ରୁଣ୍ଡି ଆଣିଲେ। ନଳରାଜା କ'ଣ ଯିବେ କି ଜାଳ ପାଇଁ? ଏଣୁ ତେଣୁ ଖାଲି ଏତିକି ଜାଳ, ହାତରେ ଏତିକି ଜାଳ ଲଗେଇଦେଲେ। ଆଉ କିଏ ଆସିଲେ ନା ଫିଏ ଆସିଲେ, ତାଙ୍କର ନାଁ ତ ନଳ ରାଜା। ଆପେ ଆପେ ହୁତାସନ ହେଇକି ଜଳିଲା ଅଗ୍ନି। ମୁହୂର୍ତ୍ତକ ଭିତରେ ରନ୍ଧା କାର୍ଯ୍ୟ ଶେଷ। ଦମୟନ୍ତୀ ପଚାରିଲେ, କେଶିନୀ କ'ଣ ଏତେ ଚଞ୍ଚଳ ପଳେଇ ଆଇଲ, ଆଉ କ'ଣ କରୁଛନ୍ତି ଦେଖିଲ ସାରଥୀ?
ସେ ପର୍ଯ୍ୟନ୍ତ ଦମୟନ୍ତୀ କନଫର୍ମ ନୁହେଁ ଇଏ ନଳରାଜା ବୋଲି। କହିଲେ, ମୋ ଜୀବନରେ ମୋ କାନ ଉଠିଲା ଦିନଠାରୁ, ଆଖି ଦେଖିବା ଦିନଠାରୁ ମୁଁ ଏମିତି କାର୍ଯ୍ୟ ଦେଖିନି। କ'ଣ ଏମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲ? କହିଲେ, ଦୁଇଟା ଖାଲି କଳସ ଥୁଆ ହେଇଥିଲା, ନଳ ସେ ଯେଉଁ ପୁରୁଷ ଛୁଇଁଦେଲେ। ସେ ତ ନଳରାଜା ବୋଲି ଦୂତୀ ଜାଣିନି କି ଦମୟନ୍ତୀ ଭଲ ଭାବରେ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ନଳରାଜା ସାରଥୀ ଋତୁପର୍ଣ୍ଣ ରାଜା ପାଖରେ ଅଛନ୍ତି ବୋଲି ଜାଣିଛନ୍ତି, କିନ୍ତୁ ରୂପ ଦେଖିଲା ବେଳକୁ ନଳରାଜା ରୂପ ନୁହେଁ। କଳି ପ୍ରବେଶ କରିଥିଲା ଏକ, ଦୁଇରେ କର୍କଟକ ଦଂଶନ, ନାଗରାଜା କର୍କଟକ ଦଂଶନ କରିଥିଲା, ବିରୂପ ହେଇଯାଇଛି ଚେହେରା, ଦେଖିକି ଜାଣିପାରୁନାହାନ୍ତି। ଦମୟନ୍ତୀ କହିଲେ, ଯଦି ନଳରାଜା ହେଇଥାନ୍ତା ସେ ସାଙ୍ଗେ ସାଙ୍ଗେ ମୋ କତିକି ଆସିଥାନ୍ତେ, ତାହେଲେ ନଳରାଜା ନୁହେଁ। ପରୀକ୍ଷା କରିବା ଉଦ୍ଦେଶ୍ୟରେ ଦୂତୀକୁ ପଠେଇଥିଲେ। କହିଲେ, ଏଇରକମ ଦେଖିନି। ସାଙ୍ଗେ ସାଙ୍ଗେ ଜଳପୂର୍ଣ୍ଣ କଳସ ଦୁଇଟା ଯାଇକି ଏତିକି ହାତରେ ଜାଳ ଲଗାଇଦେଲେ, ଆପେ ଆପେ ଜଳିଲା, ବସେଇଦେଲେ, ମୁହୂର୍ତ୍ତକ ଭିତରେ ରନ୍ଧନ କାର୍ଯ୍ୟ ଶେଷ। କହିଲା, ମନ ଭିତରେ ଜାଣିଲେ ଏଇ ବୋଧେ ନଳରାଜା ହେଇଥିବ। ହଉ, ତୁ ଗଲୁ ଟିକେ କ'ଣ ତରକାରୀ କରିଛନ୍ତି ଟିକେ ଆଣିବୁ। ଦୂତୀ ଗଲା, କହିଲେ, ସାରଥି ମହାରାଜ, ଆଉ ଟିକେ କ'ଣ କରିଛ ଦିଅନ୍ତିନି, ଆମ ଜେମା ଦେଇ ଟିକେ ଚାଖିବେ। ନଳରାଜା ଦେଲେ। ଧର୍ମବନ୍ତ ରାଜା, ସତ୍ୟବାଦୀ, କଳି ପ୍ରଭାବରୁ ସିନା ଏମିତି ହେଉଥିଲା। ଦେଲେ, ସାଙ୍ଗେ ସାଙ୍ଗେ ଆଣିଲେ, ପାଟିରେ ମାରିଦେଲେ ଅମୃତ। ଧର୍ମବନ୍ତ ସତ୍ୟ ଲୋକଙ୍କର ଇଏ ଭଳି କାର୍ଯ୍ୟ ଏକ। ତାପରେ ଦୁଇରେ ଋତୁପର୍ଣ୍ଣ ରାଜାଙ୍କ ଠାରୁ ଯେତେବେଳେ ବାଟରେ ଉତୁରି ଖସି ପଡ଼ିଥିଲା, ସେତିକି ବେଳେ ତା ଖସିଲାଣି 10 ଯୋଜନ ଦୂରରୁ, ରାଜା କହିଲେ ରଥ ଟିକେ ରଖ। ନଳରାଜା କହିଲେ 10 ଯୋଜନ ଦୂରରେ ପଡ଼ିଲାଣି, ଆଉ ଏଠି ରଥ ରଖିକି ଆପଣ 10 ଯୋଜନ ପଛକୁ ଫେରିବେ ନା ଯାଉଛନ୍ତି ସ୍ୱୟଂବର ସଭାକୁ? ରାଜା କହିଲେ ଠିକ୍ କଥା। ଆଉ ତାଙ୍କର ମନ୍ତ୍ର ଅଦଳ ବଦଳ ହେଇଥିଲା। ଅଶ୍ୱବିଦ୍ୟା, କେଉଁ ଅଶ୍ୱ କେତେ ଦୌଡ଼ି ପାରିବ ସେ କଥା ନଳରାଜା ସେ ମନ୍ତ୍ର ଜାଣିଥିଲେ। ଆଉ ଅକ୍ଷୟ ବିଦ୍ୟା, ଯାହା ଚାହିଁବ ଯାହା କହିଦେବ ସେଇଆ ହେଇଯିବ। ସେ ବିଦ୍ୟା ଋତୁପର୍ଣ୍ଣ ରାଜା ନଳରାଜାଙ୍କୁ ଦେଲେ। ତେଣୁ ଇଏ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ରୋଷେଇ ହେଇଗଲା, ଚାହିଁଲେ ଭଲ ରୋଷେଇ ହେବ, ହେଇଗଲା। ମୋର ମା ଭଉଣୀମାନେ, ଇଏ ସବୁ ସତ୍ୟର କାର୍ଯ୍ୟ। ସତ୍ୟକୁ ଆମେ ଆଶ୍ରା କଲେ ଏଭଳି ଫଳ ଆମକୁ ମିଳିବ। ତାପରେ ତା ପରବର୍ତ୍ତୀ କଥା ହେଲା କ'ଣ ହେଲା, କହିଲେ ଇଏ ନିଶ୍ଚିତ ନଳରାଜା। ବାସ୍ନା ବି ସେ ଯେଉଁ ତରକାରୀ ଆଣିଥିଲେ କି ସୁନ୍ଦର ବାସ୍ନା ବି ହେଉଛି। ତାପରେ ଦମୟନ୍ତୀ ତାଙ୍କର ଯେଉଁ ପୁତ୍ର କନ୍ୟା 2 ଜଣ ଯେତେବେଳେ ବଣକୁ ଯାଇଥିଲେ, ମାମୁଁ ଘରକୁ ପଠାଇ ଦେଇଥିଲେ, ସେଇଠି ଥିଲେ। କହିଲେ ସାଙ୍ଗରେ ନେଇକି ଯାଅ, କେଶିନୀ ସାଙ୍ଗରେ ପଠେଇଦେଲେ। ଯାଇକି ନଳରାଜା ପାଖରେ ପହଞ୍ଚିଲେ। ନଳରାଜା ତାଙ୍କୁ ମୁଖରେ ଚୁମ୍ବନ ଦେଇକି କୋଳ କଲେ। କୋଳରେ ଧରିକି କହିଲେ ବାପାରେ, ଝିଅ କହିଲେ ମାରେ। କେଶିନୀ ଯେତିକି କହିଲେ ଆଖିରୁ ଲୁହ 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 ଧାର ଧାର ହେଇକି ଗଡ଼ି ଯାଉଛି ନଳରାଜାଙ୍କର। କହିଲେ ଦୂତୀ, ମୋର ଏଇଭଳିଆ ପୁଅ ଝିଅ 2 ଜଣ ଥିଲେ, କି ଦୁଃଖ ମୋର ପ୍ରିୟ ସଖା ବନ୍ଧୁ। ଆମେ ତାକୁ ପଠେଇ ଦେଇକି ବଣକୁ ଚାଲି ଯାଇଥିଲୁ। ଆମର ଯେଉଁଠି ପୁତ୍ର କନ୍ୟା ଯେଉଁଠି ହେଇଥିଲେ ବହୁତ କାଳରୁ ଛାଡ଼ିକି ଆମେ ଯାଇଥିଲୁ। ତାଙ୍କୁ ସେ ପୁତ୍ର କନ୍ୟା 2 ଜଣଙ୍କୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଛି। ଜାଣିପାରୁନାହାନ୍ତି ସେ ତାଙ୍କ ପୁଅ ଝିଅ ବୋଲି। ଯାଇକି ତାପରେ କେଶିନୀ ଦୂତୀ ଯାଇକି ଦମୟନ୍ତୀ ପାଖରେ ପହଞ୍ଚିଲେ। ଦେଖନ୍ତୁ ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜଣେ ନୂଆ ବିବାହ ହେଇକି ଆସିବ, ପୁରୁଣା ତ ଦୂରର କଥା, ସାଙ୍ଗେ ସାଙ୍ଗେ ତା ସ୍ୱାମୀ କଥାରେ କି ଯାହା କଥାରେ ଘରୁ ବାହାରିଯିବ। ଜାଣୁଛି ସ୍ୱାମୀ, କିନ୍ତୁ ଏତେ ସତୀର ସତ୍ୟବନ୍ତ ଧର୍ମବନ୍ତ ଦମୟନ୍ତୀ ସ୍ୱାମୀ କତିକି ଯାଉନି, ମା କତିକି ଗଲେ, ସବୁ କହିଲେ। କହିଲେ ଅନୁମତି ଦେଲେ ମୁଁ ଯିମି, କିନ୍ତୁ ସେ ହେଉଛି ନଳ ତୋର ଜାମାତା ବା ଜୋଇଁ ନଳରାଜା। କିଏ ମନା କରିବ? କେଉଁ ଶାଶୁ ମନା କରିବ ନା ଜୋଇଁ କତିକି ଯାଏ ନା? ଯାଇକି ପହଞ୍ଚିଲେ। ଦେଖିଲା ବେଳକୁ ନଳରାଜା ଅତି କଦର୍ଯ୍ୟ ଦେଖାଯାଉଛନ୍ତି, ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି ପୁତ୍ର କନ୍ୟାଙ୍କ ବିଷୟରେ। ଦମୟନ୍ତୀ କହିଲେ, ହେ ସାରଥିଙ୍କ ବର, ସାରଥି ବର, ମୋର ଜଣେ ସ୍ୱାମୀ ଥିଲେ, ଜାଣିଛନ୍ତି ମନରେ ଇଏ ନଳରାଜା, ମୋର ଜଣେ ସ୍ୱାମୀ ଥିଲେ, ଆଉ ମୁଁ ତାଙ୍କର ପ୍ରିୟତମ ପତ୍ନୀ। ଆଉ ବଣକୁ ଯାଇଥିଲୁ, ଯେତେବେଳେ ହାରିଗଲେ ସାନ ଭାଇ ସହିତ ପଶା ଖେଳିକି ପୁଷ୍କର ସହିତ ରାଜ୍ୟକୁ ଲଗେଇଥିଲେ, ରାଜ୍ୟ ଚାଲିଗଲା, ପୁଷ୍କର ତାର ରାଜା ହେଲା। ଆମେ ଆଉ ମୋ ପତି ଆଉ ରହିପାରିଲେନି ରାଜ୍ୟରେ, ଆଉ ସିଏ ବିନା ଦୋଷରେ ଅରଣ୍ୟରେ ମୋର ପିନ୍ଧିବା ବସ୍ତ୍ର ଅଧେ ନେଇକି କୁଆଡ଼େ ପଳେଇଲେ। ଏକଥା ମୋ ପତି ନାଁ ହେଉଛି ନଳ, ନଳଙ୍କ ବିନା ଏକଥା କେହି କରିନାହାନ୍ତି। ନଳରାଜା ଭାରି ଧାର୍ମିକ, ଜ୍ଞାନବନ୍ତ। ଆଉ ଯେତେବେଳେ ସ୍ୱୟଂବର ସଭାକୁ ଆସିଥିଲେ, ମୁଁ ଦେବତାମାନଙ୍କୁ ପତି ନ କରିକି ମର୍ତ୍ତ୍ୟର ମାନବକୁ ପତି କରିଥିଲି ନଳରାଜାଙ୍କୁ। ଅତି ସ୍ନେହରେ ଆଦରରେ ତାଙ୍କୁ ବରଣମାଳା ଦେଇଥିଲି। ଆଉ ମୋତେ ଛାଡ଼ିକି ସେ ନଳରାଜା ପଳେଇବା, ଯେଉଁ ଛାଡ଼ିକି ପଳେଇଲେ, ତାଙ୍କର କ'ଣ ଯୁକ୍ତିଯୁକ୍ତ କି ନା ନ୍ୟାୟ ସଂଯୁକ୍ତ କି ନା ଠିକ୍ ହେଲା କି? ତାପରେ ନଳରାଜା କହିଲେ, ସେଇ ଆଖିରୁ ଧାର ଧାଇକି ଲୁହ ବହୁଥିବା ଅବସ୍ଥାରେ କହିଲେ, ଯାହା ଲାଗି ମୋର ରାଜ୍ୟ ସମ୍ପଦ ସରିଲା, ଆଉ ଯେଉଁ ଦମୟନ୍ତୀ ତୁମେ ତାକୁ ଦେଖିଛ କି? ନଳରାଜା କହୁଛନ୍ତି ଦମୟନ୍ତୀ କି, ଯେଉଁ ଦିନରୁ ତାଙ୍କୁ ଛାଡ଼ି ମୁଁ ଗଲି, ମୁଁ କ'ଣ ସୁଖରେ ଅଛି? ଦେଖୁନ, ମୋ ଶରୀରରେ ଆଉ ମାଂସ ଅଛି ନା ଖାଲି ହାଡ଼ ଦୁଇ ଖଣ୍ଡ ପଡ଼ିଛି। ଖାଲି ଭାଗ୍ୟ ବଳରେ ଜୀବନଟା କେବଳ ଅଛି, ଯାଇନି। ମୋ କଳି ମୋ ଦେହରେ ପ୍ରବେଶ କରିଥିଲା, ଯେଉଁ ଦିନ ପଳେଇଲା ମୋର ସେଇଦିନ ଠାରୁ ଜ୍ଞାନ, ପୂର୍ବ ଜ୍ଞାନ ଫେରିଲା, ନହେଲେ ମୋର କିଛି ଜ୍ଞାନ ନଥିଲା। ତାପରେ ନଳରାଜା କହିଲେ, ଜାଣି ସାରିଲେଣି ଦମୟନ୍ତୀ ବୋଲି, କହିଲେ ମୋତେ ଧିକ୍କାର କରୁଛ ନା? ତମେ ଜଣେ ପତିବ୍ରତା ନାରୀ, ସ୍ୱାମୀ ନିନ୍ଦା କରୁଛ? ମୋ ପ୍ରିୟ ମା ମାଉସୀମାନେ ଟିକେ ଶୁଣୁଥିବେ। ପୁଣି ତା ସ୍ୱାମୀ ନିନ୍ଦା କଲ କଲ, ଦ୍ୱିତୀୟ ପତ୍ନୀ ବରଣ କରିବାକୁ ସ୍ୱୟଂବର ସଭା ଡକେଇଛ।
ମୁଁ ଦୂତ ମୁଖରୁ ଶୁଣିଛି। ରାଜାଙ୍କୁ ଯେତେବେଳେ କହୁଥିଲା, ଋତୁପର୍ଣ୍ଣ ରାଜାଙ୍କୁ, ମୁଁ ସେଇଠି ଥିଲି, ମୁଁ ଦେଖିବାକୁ ଆସିଲି। କାହିଁ ଆମ ରାଜକୂଳରେ ତ ଦ୍ୱିତୀୟ ସ୍ୱୟଂବର କେଉଁଠି ନାହାନ୍ତି, ହେଇନଥିଲା ଆଜି ଯାଏଁ, ମୁଁ କେବେ ଦେଖିନି କି କାନ ଶୁଣିନି। ଆଉ ଦମୟନ୍ତୀ ପ୍ରିୟ ଶ୍ରୋତା ବନ୍ଧୁ ଆଉ ସହିପାରିଲେନି, ଧରି ପକେଇଲେ ପାଦ ନଳରାଜାଙ୍କର। କହିଲେ, ସ୍ୱାମୀ ଦେବତା, କେବଳ ତୁମକୁ ପାଇବା ପାଇଁ ମୁଁ ଏସବୁ କାର୍ଯ୍ୟ କରିଛି। ତା ଆଶା କରୁଛ ନା ମୁଁ ଏଇଭଳି କାର୍ଯ୍ୟ କରିପାରିବି ବୋଲି? ସେତିକି ବିଶ୍ୱାସ ନାହିଁ। ସେଇଥିପାଇଁ ଦୂତ ପଠେଇକି ଅଯୋଧ୍ୟା ରାଜାଙ୍କୁ ଆସିନେ, ଆପଣ ସାରଥି ହେଇଛନ୍ତି, ନିଶ୍ଚିତ ଭାବରେ ଆସିବେ, ଏଠି ଦେଖା ସାକ୍ଷାତ ହେବ, ସେଇଥିପାଇଁ ମୁଁ ପଠେଇଦେନି। ଏ ଯେଉଁ ପର୍ଣ୍ଣାଙ୍ଗ ବ୍ରାହ୍ମଣ ତୁମ ବିଷୟରେ ସବୁ ଆସି କହିଲେ, ମୁଁ ସେଇଥିପାଇଁ ଏତେ ଚକ୍ରାନ୍ତ କରିଥିଲି। ଆଉ ଯଦି ସ୍ୱୟଂବର ସଭା ହେଇଥାନ୍ତା, ଚାରିଆଡ଼େ ଦୂତ ପଠା ହେଇଥାନ୍ତା, ସବୁ ରାଜାଙ୍କୁ ଡକା ହେଇଥାନ୍ତା। ଜଣେ ରାଜାକୁ କ'ଣ ଡକେଇକି ସ୍ୱୟଂବର କରାଯାଏ କି? ନଳ ରାଜାକୁ ବୁଦ୍ଧି ଗୁରୁ କହିଲେ, ହଁ ଠିକ୍ କଥା ତ, ଆଉ ତ କେହି ଆସିନାହାନ୍ତି, ସ୍ୱୟଂବର ସାଜସଜ୍ଜା ତ ହେଇନି। ଚାହିଁଦେଲେ ଦମୟନ୍ତୀ ସ୍ୱର୍ଗକୁ, ହେ ଦିଗପାଳ, ଯଦି ମୋ ମନ ଆଉ କାହା ସହିତ ଥିବ, ମୋର ଏଇ ମୁହୂର୍ତ୍ତ ମଧ୍ୟରେ ମୋ ଛାତି ଫାଟିଯାଉ। ଧର୍ମର ମହିମା କେବେ ଅନ୍ୟଥା ନ ହଉ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମର୍ତ୍ତ୍ୟର ମାନବୀ ଦମୟନ୍ତୀ, ଆକାଶରୁ ପୁଷ୍ପବୃଷ୍ଟି ହେଲା, ଆକାଶରୁ ଶବ୍ଦ ଶୁଣା ହେଲା, ହେ ନଳ ରାଜା, ଦମୟନ୍ତୀ ମହାସତୀ, ସତୀ ତ ନୁହେଁ ମହାସତୀ, ଟିକିଏ 1% ବି ତାଙ୍କର କଳଙ୍କ ନାହିଁ, ତାଙ୍କୁ ଗ୍ରହଣ କର। ସାଙ୍ଗେ ସାଙ୍ଗେ ଆଉ ଡେରି ଅଛି, ନଳରାଜାକୁ ଦମୟନ୍ତୀକି କୋଳାଗ୍ରତ କଲେ। କର୍କଟ ନାଗରାଜା କର୍କଟକୁ ସ୍ମରଣ କଲେ, କାହିଁକିନା ପୂର୍ବ କର୍କଟ ଗଲାବେଳେ ବର ଦେଇକି ଯାଇଥିଲେ, ଯେତେବେଳେ ମୋତେ ସ୍ମରଣ କରିବ ତୁମର ପୂର୍ବ ସ୍ୱାସ୍ଥ୍ୟ ଫେରିଆସିବ। ସାଙ୍ଗେ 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 ପୂର୍ବ ସ୍ୱାସ୍ଥ୍ୟ ଫେରି ଆସିଲା। ପତିଦେବତାଙ୍କର ପୂର୍ବ ଶରୀର ଦର୍ଶନ କରି ଦମୟନ୍ତୀ ସତୀ ପରସ୍ପର ଦୁଃଖ ସୁଖ କଥାବାର୍ତ୍ତା ହେଲେ, ଭଲରେ ରହିଲେ। ସେଦିନ ନଳରାଜାଙ୍କ ଶ୍ୱଶୁର ଘର, ଦମୟନ୍ତୀଙ୍କ ବାପ ଘର, ଛୁଆ ଦୁଇ ଜଣ ତ ଅଛନ୍ତି। ତା ପରଦିନ ଦମୟନ୍ତୀଙ୍କ ପିତାଙ୍କୁ ନଳରାଜା ଦର୍ଶନ ଦେଲେ। ଜୋଇଁକି ଦେଖିକି ରାଜା ଆଲିଙ୍ଗନ କଲେ। ଋତୁପୂର୍ଣ୍ଣ ରାଜା, ଅଯୋଧ୍ୟା ରାଜା ସେ ପର୍ଯ୍ୟନ୍ତ ଅଛନ୍ତି। ସେଇଠୁ ଜାଣିଲେ ଇଏ ନିଷଧ ରାଜା, ନିଷଧ ଦେଶର ରାଜା ନଳ ମୋ ପାଖରେ ଥିଲେ, ମୁଁ ଅନୁମାନ କରୁଥିନି। ଅଶ୍ୱବିଦ୍ୟା ନଳରାଜାଙ୍କ ବ୍ୟତୀତ କେହି ଜାଣିନଥିଲେ, ଆଜି ସତ ହେଲା। ସେ ଦମୟନ୍ତୀକି ପାଇବା ଇଚ୍ଛା ତାଙ୍କର ଥିଲା। ଯାହା ହଉ, ନଳରାଜା ବହୁତ ଧର୍ମବନ୍ତ। ସେଇଠୁ ଆସିଲେ ନଳରାଜାଙ୍କ ପାଖକୁ, ଯୋଡ଼ିଦେଲେ ହାତ ଋତୁପର୍ଣ୍ଣ ରାଜା। କହିଲେ, ମୋ ରାଜବାଟରେ ରହିକି ଆପଣ ବହୁତ କଷ୍ଟ ପାଇଛନ୍ତି, ଅଜ୍ଞାତରେ ମୁଁ ଯାହା କିଛି ଦୋଷ କରିଛି ମୋତେ କ୍ଷମା କରିବେ। ବିନୟରେ ଏଇଭଳି ନଳରାଜାଙ୍କୁ ଋତୁପର୍ଣ୍ଣ ରାଜା କହିଲେ, ମୁଁ ଆଜି କୃତାର୍ଥ ହେଇଗଲି ନଳରାଜା। ଯାହା ହଉ, ମୋର ଅସମୟ କାଳରେ ମୋତେ ଯେଉଁ ସହାୟ ହେଲେ, ମୁଁ ତୁମଠାରେ ଋଣୀ ହେଲି।
ହେ ମହାତ୍ମା, ତୁମର ଉପକାର ମୁଁ ଜୀବନ କାଳ ଭିତରେ ଆଉ ଶୁଝିପାରିବିନି, କିନ୍ତୁ ଜୀବନ ଥିବା ପର୍ଯ୍ୟନ୍ତ ତୁମ ନାମ ସ୍ମରଣ କରିବି। କହିଯାଇଥିଲେ କଳି, ତୁମ ନାମ ଯିଏ ସ୍ମରଣ କରିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଚାରିଜଣଙ୍କ ନାଁ କୁହାହେଇଥିଲା, ଆପଣମାନେ ସ୍ମରଣ କରିବେ। ନଳ ରାଜା, ଦମୟନ୍ତୀ, ଋତୁପର୍ଣ୍ଣ ରାଜା, ଏଇଭଳି ଚାରିଜଣଙ୍କ ନାଁ ସ୍ମରଣ କଲେ ମହାପାତକ ନାଶନ ହେବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ଭିଡ଼ିଓ ବଡ଼ ହେଇଯିବ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖିବେନି। ତେଣୁ ଅବଶିଷ୍ଟ କାଲିକି ଶୁଣି, ଆସନ୍ତା କାଲି ବା ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଆଜି ବିଦାୟ ନେବା। ସେଇ ରାମନାରାୟଣ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣଙ୍କ ପିଲା ଆଉ ପରିବାର ବର୍ଗଙ୍କୁ ଭଲରେ ରଖନ୍ତୁ। ଇଏ ଜଗତରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ନମସ୍କାର କରି, ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ। ଯଦି ଦୋଷ ଥିବ ଆପଣମାନେ